ନମସ୍କାର, ମୁଁ ସାବିତ୍ରୀ ସାମଲ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ବହୁଦରଡ଼ା ସ୍କୁଲରେ ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ପାଳନ ହେଉଛି। ସେଠି ପୁରାତନ ଓ ନୂତନ ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଛନ୍ତି। ଆସନ୍ତୁ ଦେଖିବା ବାର୍ଷିକ ଉତ୍ସବ କେମିତି ଚାଲିଛି।
ପିଲାବେଳ ଶିକ୍ଷାର ସ୍ମୃତି ଏକଦମ ନିଆରା। ତାକୁ ଆଉ ଥରେ ପୁନଃ ମନେ ପକାଇବା ପାଇଁ, ସେ ସ୍ମୃତିକୁ ଜାଗ୍ରତ କରିବା ପାଇଁ, ଆମ ପିଲାବେଳର ସେ ସ୍ମୃତିର ଯେଉଁ ଏକ୍ସପିରିଏନ୍ସକୁ ଆମ ଛୋଟ ଛୋଟ ପିଲାମାନଙ୍କ ସହିତ ସେୟାର କରିବା ପାଇଁ ପ୍ରତ୍ୟେକ ବର୍ଷ ମୋ ସହିତ ମୋ ବଡ଼ ଭାଇମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ଆମେ ପ୍ରତ୍ୟେକ ବର୍ଷ ଏଠି ଫଙ୍କସନ୍ ଆୟୋଜନ କରୁ। ବିଭିନ୍ନ ପ୍ରକାର କ୍ରୀଡ଼ା ହୁଏ, କଲଚରାଲ ପ୍ରୋଗ୍ରାମ ହୁଏ ଏବଂ ପୁରସ୍କାର ବିତରଣ ବି ହୁଏ।
39 ବର୍ଷ ପରେ ଏଇଟା ଗୋଟେ ମୋ ପାଇଁ ଗୋଟେ ବିରାଟ ସ୍ମୃତି, କାରଣ ମଣିଷ 1981 ମସିହାରେ ବି ମେଟ୍ରିକ୍ ପାସ୍ କଲା ପରେ ସାଧାରଣତଃ ନିଜ ନିଜର ଯେଉଁ ବ୍ରାଞ୍ଚ ତାକୁ ଦେଖିବା ପାଇଁ ସମସ୍ତେ କିଏ କୁଆଡ଼େ ଯାଇଥାନ୍ତି, କିନ୍ତୁ ଏଇଟା ଗୋଟେ ଏମିତି ଗୋଟେ ସୁଯୋଗ ସୃଷ୍ଟି କରେ ପୁରାତନ ଛାତ୍ରମାନଙ୍କ ମଧ୍ୟରେ। ତ ଗୁରୁ ହେଉ କି ପୁରାତନ ଛାତ୍ରମାନେ ହୁଅନ୍ତୁ, ଏଇଟା ଗୋଟିଏ ପ୍ଲାଟଫର୍ମ ଯାହାଟାକି ଆମକୁ ସମସ୍ତଙ୍କୁ ବର୍ଷର ଥରେ ଏକଜୁଟ କରେ। ଏଇଟା ନିହାତି ପକ୍ଷେ ସବୁ ସ୍କୁଲମାନଙ୍କରେ ମୁଁ ଏମିତି ଏତିକି ଅନୁରୋଧ କରିବି, ସବୁ ସ୍କୁଲମାନଙ୍କରେ ଏମିତି ଗୋଟେ ଗୋଟେ ଆନୁଆଲ୍ ଫଙ୍କସନ୍ ହେବା କଥା।
ଆମେ ବି ଗତ ବର୍ଷ ଆମେ ବି ଗୋଲ୍ଡେନ୍ ଜୁବୁଲି ପାଳନ କରିଥିଲୁ। ଆମର ଯେଉଁ ପୁରାତନ ଛାତ୍ରର ସଭାପତି ଡକ୍ଟର ସନାତନ ପଣ୍ଡା, ବର୍ତ୍ତମାନ ସେ ଶିକ୍ଷା ବିଭାଗରେ ବର୍ତ୍ତମାନ ଡାଇରେକ୍ଟର ବିଭାଗ ଡାଇରେକ୍ଟର ଅଛନ୍ତି। ତାଙ୍କର ନେତୃତ୍ୱାଧୀନରେ ଆମେ ଏଇ ଉତ୍ସବଟିକି ପାଳନ କରୁଅଛୁ।
ମୁଁ ଏ ବହୁଦରଡ଼ା ଉଚ୍ଚ ବିଦ୍ୟାଳୟକୁ ତାଙ୍କର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆସିଥିଲି, ଦ୍ୱିତୀୟ ଥର ଆସିଛି। ଗୋଟେ ବାର୍ଷିକ ଉତ୍ସବକୁ ଏତେ ବଡ଼ ମହୋତ୍ସବରେ ପରିଣତ କରିପାରେ ଗୋଟେ ବିଦ୍ୟାଳୟ, ପ୍ରକୃତ ତା ନିଆରା ଉଦାହରଣ ହେଉଛି ବହୁଦରଡ଼ା ଉଚ୍ଚ ବିଦ୍ୟାଳୟ। ମୁଁ ଗଧ ହେଇଯାଇଛି, ମୁଗ୍ଧ ହେଇଯାଇଛି। ଧନ୍ୟବାଦ।
କିନ୍ତୁ ପ୍ରଥମ କଥା ହେଉଛି, ଯେଉଁ 1963 ମସିହାରେ ଯେଉଁ ମହାମନୀଷୀମାନେ ଏଇଭଳିଆ ଗୋଟେ ପରିକଳ୍ପନା କରିକି ଅନଡେଭଲପମେଣ୍ଟ ଏରିଆରେ ଗୋଟେ ହାଇସ୍କୁଲର ପରିକଳ୍ପନା କରିଥିଲେ, ତାହା ସେଇଥିପାଇଁ ଆଜି ଆମେ ଯେଉଁଥିପାଇଁ ଆଜି ଆମେ ଏଠି କଳିଙ୍ଗ ଟିଭି ସାମ୍ନାରେ ବହୁଦରଡ଼ା ହାଇସ୍କୁଲର ଲାଇଭ୍ ଟେଲିକାଷ୍ଟ ଆପଣମାନଙ୍କୁ ଦେଖିପାରୁ, ସେଇମାନଙ୍କର ସେଦିନର ସେଇ ଚିରସ୍ମରଣୀୟ ଉଦ୍ୟମ ପାଇଁ ଆଜି ସମ୍ଭବ ହେଇଛି।
ବହୁତ ଭଲ ଭାବରେ ନାଚ ଗୀତ କରୁଛୁ। ଆମର ପୁରାତନ ଛାତ୍ର ଓ ଆମର ବିଦ୍ୟାଳୟର ବର୍ତ୍ତମାନ ଛାତ୍ରଛାତ୍ରୀମାନେ ମିଶି ବହୁତ ଏନ୍ଜୟ କରୁଛୁ। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି। ବହୁତ ଖୁସି ଲାଗୁଛି କି ଆମେମାନେ ସବୁ ଏଇ ଇଭେଣ୍ଟରେ ଭାଗ ନେଇପାରୁଛୁ। ବହୁତ ଭଲ ଲାଗୁଛି ଆଉ ବହୁତ ଏନ୍ଜୟ ବି କରୁଛୁ ଆମେ।
କେବଳ ଏ ଛୋଟ ପିଲା ହସିଲେ ଦୁନିଆ ହସିବ। ପିଲା ତ ସବୁଦିନ ବର୍ଷ ସାରା ପାଠ ପଢ଼ୁଛନ୍ତି, କିନ୍ତୁ ଯଦି ଗୋଟିଏ ଦିନ ଆମେ ପିଲାମାନଙ୍କୁ ହସେଇ ଦେଇପାରିବା, ନଚେଇ ଦେଇପାରିବା ଏବଂ ଏ ଶିକ୍ଷା ଅନୁଷ୍ଠାନ ହସିବ, ଏ ଗାଁ ହସିବ, ଏ ଅଭିଭାବକମାନେ ହସିବେ, ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ହସିବେ ଏବଂ ବର୍ଷର ସବୁଦିନ ଏହାକୁ ସ୍ମୃତି ସ୍ୱରୂପ ରଖି ସେ ସବୁଦିନ ପାଠରେ ମନ ଦେବେ।
ଶିକ୍ଷକମାନେ ଯେଉଁମାନେ ମାଟି ବାଲି ବତା ନେଇ ତିଆରି କରି ଆଜି ଏହି ପବିତ୍ର ମନ୍ଦିର ତିଆରି କରିଛନ୍ତି, ସେଇମାନଙ୍କ ମଧ୍ୟରେ ନମସ୍ୟ, ସେଇମାନଙ୍କୁ ନମସ୍ୟ। ଯାହାଙ୍କ ପାଖରେ ଆମେ ଶିଖି ଆଜି ଆପଣମାନଙ୍କ ମଧ୍ୟରେ ଛିଡ଼ା ହେଇଛୁ, କଥା କହିବା ଶିଖିଛୁ, ସେଇମାନଙ୍କୁ ମୁଁ ନମସ୍ୟ। ଏହା ଆଗାମୀ ବର୍ଷ ଏଇଭଳି ଭାବରେ ହେବ। ସମସ୍ତ ପୁରାତନ ଛାତ୍ରମାନଙ୍କର ଚେଷ୍ଟା ଏବଂ ଆମମାନଙ୍କ ଭିତରେ ଏକତା ଏହା ପରିଚୟ ସୃଷ୍ଟି କରୁଛି ଆଜି ଯେଉଁ ବାର୍ଷିକ ଉତ୍ସବରେ।
ମୁଁ ସାବିତ୍ରୀ ସାମଲ, ରିପୋର୍ଟର।